ଆମେ ବର୍ତ୍ତମାନ ଅଛୁ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ। ଆସନ୍ତା 3 ତାରିଖ ଧାମନଗର ଉପନିର୍ବାଚନ ପାଇଁ ଯେଉଁ ନିର୍ବାଚନ ହେବ, ଏଥିପାଇଁ ଦେଖିପାରୁଥିବେ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଯେଉଁ ଅଛନ୍ତି ପୁଲିଂ ପାର୍ଟି ମାନେ ଅଛନ୍ତି, ସେମାନେ ପ୍ରଥମେ ଆସି ଏଇଠାରୁ ହିଁ ରେଜିଷ୍ଟ୍ରେସନ କରିବେ ଏବଂ ସମସ୍ତେ ସମସ୍ତଙ୍କର ଯେଉଁ ଇଭିଏମ୍ ପାର୍ଟ ହଉ, ଭିଭିଟି ପାର୍ଟ ହଉ, ସବୁ ଚେକ୍ କରି ନେଉଛନ୍ତି ଏବଂ ଆବଶ୍ୟକ ଯାହା କାଗଜପତ୍ର ଅଛି ତାକୁ ମଧ୍ୟ ଦେଖୁଛନ୍ତି। ଏବଂ ପ୍ରତ୍ୟେକଟି ଯେଉଁ ପୁଲିଂ ପାର୍ଟିରେ 4 ଜଣ ଲେଖା ଅଧିକାରୀ ରହୁଛନ୍ତି ଏବଂ ଆବଶ୍ୟକ ମୁତାବକ ସେଥିରେ ଅଫିସର ମାନେ ନିୟୋଜିତ ହେଉଛନ୍ତି। ତ ସିଧାସଳଖ କଥା ହେବା, ସାର୍, କ'ଣ କହିବେ, ଆପଣମାନଙ୍କର ଯେଉଁ ପୁଲିଂ ପାର୍ଟି କେମିତି କ'ଣ ସବୁ ବ୍ୟବସ୍ଥା ହେଇଛି ଏଠି ସବୁ?
ଏଇଠି ସବୁ ଭଲ ଭାବେ ସୁନ୍ଦର ଭାବେ ବ୍ୟବସ୍ଥା ଅଛି। ଆମେ ସକାଳେ ଆସିକି ସବୁ ଜିନିଷ ଆମେ ଜଏନ୍ କରିସାରିଲା ପରେ ସବୁ ଜିନିଷ ବି ମଧ୍ୟ ପାଇସାରିଛୁ। ଆଉ ସବୁ ବ୍ୟବସ୍ଥା ପୁରା ଠିକ୍ ଅଛି।
କ'ଣ କ'ଣ ସବୁ ଜିନିଷ ତା ଭିତରେ ଅଛି ସାର୍?
ଜିନିଷ ଯାହା ଆବଶ୍ୟକ ଉପକରଣ ଆମର ଭୋଟିଂ ପାଇଁ ସବୁ ଉପକରଣ ମଧ୍ୟ ସଜଡ଼ା ହେଇକି ରହିଛି। ଆମେ ତାକୁ ସବୁ ଚେକ୍ କରୁଛୁ, ସବୁ ମଧ୍ୟ ଠିକ୍ ଅଛି।
ତେବେ କ'ଣ କହିବେ, ମାନେ ତା ଭିତରେ ସୁରକ୍ଷା ବ୍ୟବସ୍ଥାକୁ ନେଇ କ'ଣ କ'ଣ ବ୍ୟବସ୍ଥା ରହିଛି ଏବଂ ଆପଣ ତ ଦେଖୁଛୁ ପ୍ରତ୍ୟେକ ଇଲେକ୍ସନ ମଧ୍ୟ ଯାଉଛନ୍ତି ସାର୍, କ'ଣ କହିବେ ସାର୍, ବ୍ୟବସ୍ଥା କ'ଣ ହେଇଛି?
ସୁରକ୍ଷା ବ୍ୟବସ୍ଥା ପ୍ରଶାସନ ତରଫରୁ ସଠିକ୍ ଭାବେ ହେଇଥିବ ବୋଲି ଆମେ ପୁଲିଂ ଅଫିସର ହିସାବରେ ଦୃଢ଼ ବିଶ୍ୱାସ ଅଛି। ଆମେ ଯାଇକି ବୁଥରେ ପହଞ୍ଚିଲା ପରେ ସେଠିକା ସିଚୁଏସନ୍ ଦେଖିକି ଯାହା ମନ୍ତବ୍ୟ ଦେଇହେବ।
ନିଶ୍ଚିତ ଭାବରେ ଯାହା କହୁଥିଲେ ସମସ୍ତେ ଯେ ପୁଲିଂ ପାର୍ଟି ମାନେ ସେମାନେ ଆବଶ୍ୟକ ମୁତାବକ ଯାହା ସରକାରଙ୍କ ଯୋଗାଇ ଦିଆଯାଉଛି, ଇଭିଏମ୍ ପାର୍ଟ ହଉ, ଭିଭିଟି ପାର୍ଟ ହଉ, ଏବଂ ପ୍ରତ୍ୟେକ ଇକ୍ୱିପମେଣ୍ଟକୁ ସେମାନେ ଯାଞ୍ଚ କରୁଛନ୍ତି ଏବଂ ତାହାକୁ ମଧ୍ୟ ପରୀକ୍ଷି ନେଉଛନ୍ତି, କାରଣ ପୁଲିଂ ବୁଥକୁ ଯିବା ପୂର୍ବରୁ। 5ଟି ଧାମନଗର ଏନ୍ଏସିର 5ଟି ସ୍ଥାନରେ ପିଙ୍କ ବୁଥର ବ୍ୟବସ୍ଥା କରାଯାଇଛି। ସେଥିରେ ଆବଶ୍ୟକ ମୁତାବକ 4 ଜଣ ପୁଲିଂ ଏଜେଣ୍ଟ ରହିବେ ଏବଂ ଯାହା କୁହାଯାଉଛି ଯେ ଆବଶ୍ୟକ ପଡ଼ିଲେ ପୋଲିସ ଅଧିକାରୀ ମଧ୍ୟ ନିୟୋଜିତ କରାଯିବ। ଏବଂ ବିଶେଷ କରି ପୁଲିଂ ସାର୍, ପିଙ୍କ ବୁଥରେ କ'ଣ ବ୍ୟବସ୍ଥା ଥାଏ ସବୁ?
ଆଜ୍ଞା, ପିଙ୍କ ବୁଥରେ ଲେଡ଼ିଜ୍ ମାନେ ହେଉଛି ସାଧାରଣତଃ ଆପଏଣ୍ଟମେଣ୍ଟ ପାଇଥାନ୍ତି, ଆଉ ମେନଲି ଲେଡ଼ିଜ୍ ଥାନ୍ତି। ଆଉ
ସାର୍, ପୁଲିଂ ବୁଥରେ କେତେ ଜଣ ପୁଲିଂ ଏଜେଣ୍ଟ ରହନ୍ତି?
ପୁଲିଂ ଆମର ଲୋକସଭା ଏବଂ ହେଉଛି ବିଧାନସଭାର ଇଲେକ୍ସନକୁ ନେଇକି ଏଟାକୁ ପୁଲିଂ ଷ୍ଟାଫ୍ ଦିଆଯାଏ, ବିଶେଷ କରି ମ୍ୟାକ୍ସିମମ୍ 5 ଜଣ। ଆଉ ଏଇ ବୁଥରେ ବର୍ତ୍ତମାନ ଯେଉଁ ଧାମନଗର ବାଇ ଇଲେକ୍ସନ ହେଉଛି, ସେଟା ମ୍ୟାକ୍ସିମମ୍ 4 ଜଣ ଦିଆଯାଉଛି।
ସାର୍, ଯେଉଁ କୁହାଯାଉଛି ସେନ୍ସିଟିଭ ବୁଥରେ, ସେନ୍ସିଟିଭ ବୁଥ ମାନଙ୍କରେ ମାନେ ପୁଲିଂ ଏଜେଣ୍ଟ ସଂଖ୍ୟା ଅଧିକ ଥାଏ ନା କମ୍ ଥାଏ?
ନାଇଁ, ପୋଲିସ ସଂଖ୍ୟା ହେଉଛି ଅଧିକ ଥାଏ। ସେମାନେ ହେଉଛି ସେଣ୍ଟ୍ରାଲ ହେଉଛି ପୋଲିସ ରିଜର୍ଭ ଅଛନ୍ତି। ଆଉ ଆମର ବି ମୋର ବି ସେନ୍ସିଟିଭ ବୁଥ ବି କାଲି ମୁଁ ପ୍ରିଜାଇଡ଼ିଂ ଅଫିସର, କାଲି ବି ଆମେ ମୁଭ୍ କରିବୁ, ଆଜି ବି ମୁଭ୍।
ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ପ୍ରତ୍ୟେକ ବୁଥରେ ଆବଶ୍ୟକ ମୁତାବକ ପୋଲିସ ଅଫିସର ରହିବେ, 4 ଜଣ ପୁଲିଂ ଏଜେଣ୍ଟ ରହିବେ ଏବଂ ଯେଉଁ ପିଙ୍କ ବୁଥ ରହୁଛି ସେଥିରେ ମହିଳାମାନେ ହିଁ ପରିଚାଳନା କରିବେ।